ଦିନକୁ ଦିନ ଆହୁରି ଜମୁଛି ବାଲିଯାତ୍ରା। ରବିବାର ହୋଇଥିବାରୁ ଆଜି ଲୋକଙ୍କର ନାହିଁ ନଥିବା ଭିଡ଼। ମେଳାରେ କିଭଳି ରହିଛି ଆଜିର ଆକର୍ଷଣ, ବୁଲେଟିନରେ ଦେଖିବା ବାଲିଯାତ୍ରା ଖବର। ଗହଳିରେ ଉଠୁଛି ପଡୁଛି କଟକ ବାଲିଯାତ୍ରା ପଡ଼ିଆ। ସନ୍ଧ୍ୟା ହେବା ମାତ୍ରେ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆକୁ ଛୁଟୁଛି ଜନସମୁଦ୍ର। ସବୁ ବୟସ, ସବୁ ବର୍ଗ ଦର୍ଶକଙ୍କର ମେଳରେ ଲୋକାରଣ୍ୟ ହୋଇଉଠୁଛି ଯାତ୍ରା। ଅସମ୍ଭାଳ ଭିଡ଼ ଭିତରେ ବି ମହିଳାଙ୍କ ସୁରକ୍ଷା ପ୍ରତି ସଜାଗ ରହିଛି ପୋଲିସ।
କାର୍ତ୍ତିକ ପୂର୍ଣ୍ଣିମାରୁ କଟକରେ ଜମିଛି ଐତିହାସିକ ବାଲିଯାତ୍ରା। ବେପାର ବଣିଜ ଓ କଳା ସଂସ୍କୃତିର ପେଣ୍ଠସ୍ଥଳୀ ବାଲିଯାତ୍ରା। ବର୍ଷବ୍ୟାପୀ ଏହି ଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି ଅସଂଖ୍ୟ ଦର୍ଶକ, ଯାତ୍ରୀ ଓ ବ୍ୟବସାୟୀ। ସେ ଛୋଟ ହୁଅନ୍ତୁ ଅବା କୋଟି କୋଟି ଟଙ୍କାର କାରବାର କରୁଥିବା ବ୍ୟବସାୟୀ, ସଭିଙ୍କ ପାଇଁ ଏହା ଏକ ଅପୂର୍ବ ସୁଯୋଗ। ସନ୍ଧ୍ୟା ନଇଲେ ମହାନଦୀ ପଠାକୁ ଛୁଟି ଆସନ୍ତି ଦର୍ଶକ। ବିଶେଷ କରି ଏହି ଯାତ୍ରାରୁ ମହିଳାମାନେ ଛୁଞ୍ଚିଠାରୁ ଆରମ୍ଭ କରି ଆସବାବପତ୍ର ଏମିତି ଅନେକ ଜିନିଷ କିଣି ନିଅନ୍ତି। ହେଲେ ଏତେ ଭିଡ଼ରେ ବି କିଛି ଅସୁରକ୍ଷା ଅନୁଭବ ହୁଏନି ବୋଲି ସେମାନେ କହିଛନ୍ତି।
ଏ ଭିଡ଼ରେ ସେତିକି ପୋଲିସର ପ୍ରୋଟେକ୍ସନ୍ ଅଛି, ପ୍ଲସ୍ ଏଠି ମହିଳାମାନେ ବି ଏତେ ସୁରକ୍ଷିତରେ ଯାଇପାରୁଛନ୍ତି। ଏଇଟା ତ ଗୋଟେ ଖୁସିର କଥା। ଭିଡ଼ର ଗୋଟେ ପ୍ରକାର ମଜା। ଏଇଟା ବାଲିଯାତ୍ରା ତ ଏଇଟା ଗୋଟେ ଐତିହାସିକ ଯାତ୍ରା ଅଟେ, ତ ଏଠି ଲୋକମାନେ ବହୁତ ସଂଖ୍ୟାରେ ବୁଲିବାକୁ ଆସନ୍ତି।
ନାଇଁ, ଭିଡ଼ ସତ୍ତ୍ୱେ ବି ଭିଡ଼ ବିଶେଷ କିଛି ପ୍ରଭାବ ପକାଏନି। ଭିଡ଼ ଭିତରେ ବି ଆମକୁ ବହୁତ କିଛି ଆନନ୍ଦ ଦିଏ, କାହିଁକିନା ବୁଲିବାରେ ଯେହେତୁ ଥାଉ ନା, ବୁଲିବା ଭିତରେ ମନଟା ରହିଯାଏ, ସେଥିପାଇଁ ଭିଡ଼ର ବେଶୀ ପ୍ରଭାବ ପକାଏନି। କିଣା କିନ୍ତୁ କିଣା ହିସାବରେ ତ ବହୁତ କିଛି ଜିନିଷ କିଣିବାକୁ ମିଳେ, କାହିଁକିନା ଏକକାଳୀନ ସବୁ ଜାଗାରେ ମିଳେନି, ସେଥିପାଇଁ କିଣିବାକୁ ବହୁତ ଭଲ ଲାଗେ।
କମିଶନରେଟ୍ ପୋଲିସ ବି ବାଲିଯାତ୍ରା ପଡ଼ିଆର ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିଛି। ଗତ ମଙ୍ଗଳବାରରୁ ଆରମ୍ଭ ହୋଇଛି ବାଲିଯାତ୍ରା। ଏଯାବତ୍ ମହିଳାଙ୍କ ପ୍ରତି ଅସଦାଚରଣ ନେଇ କୌଣସି ଅଭିଯୋଗ ମିଳିନି ବୋଲି କହିଛନ୍ତି କଟକ ଡିସିପି।
ସେ ପାଇଁ ଆମେ 14ଟା ଟିମ୍ ଟୋଟାଲ କରିଛୁ, 5ଟା ଉପର ବାଲିଯାତ୍ରା ଗ୍ରାଉଣ୍ଡ ପାଇଁ, 9ଟା ତଳ ବାଲିଯାତ୍ରା ଗ୍ରାଉଣ୍ଡ ପାଇଁ। ଆଉ ଗୋଟେ ଏସିପି ଅଛନ୍ତି ଆମର, ସେ ଏସିପି କୁ ଚାର୍ଜରେ ଦେଇଛୁ କି ଯୋଉଠି ଆମର ମହିଳାମାନେ କେହି ହଇରାଣ କରିବ ୟା ଚୋରି କରିବ, ବଦମାସି କରିବ, ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଲାଗିଛନ୍ତି।
ଗତବର୍ଷମାନଙ୍କରେ ବାଲିଯାତ୍ରାରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ପୋଲିସ ଦଣ୍ଡିତ କରିଥିବାର ନଜିର ରହିଛି। କଟକରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।